ଜୋରରେ ବିପଦପୂର୍ଣ୍ଣ ଜଳଯାତ୍ରା। ଉଚ୍ଛୁଳା ନାଳ ପାର ହେଉଛନ୍ତି ସ୍କୁଲ ପିଲା। ଅଭିଯୋଗ ପରେ ବି ନିର୍ମାଣ ହେଉନି ପୋଲ। ବର୍ଷା ଦିନେ ବସ୍ତାନୀରେ ବନ୍ଧା ହେଉଛି ଡୋରି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏଠି ପାଦେ ପାଦେ ବିପଦ। ଅଣ୍ଟାଏ ଅଣ୍ଟାଏ ପାଣିରେ ଜୋର ପାର ହେଉଛନ୍ତି ଛାତ୍ରଛାତ୍ରୀ। ଭବିଷ୍ୟତ ଗଢ଼ିବାକୁ ଜୀବନକୁ ବାଜିରେ ଲଗାଉଛନ୍ତି ସ୍କୁଲ ପିଲା। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗୋଲାମୁଣ୍ଡା ଗାଁ ନିକଟ ଦେଇ ଯାଇଥିବା ନାଳର ଦୃଶ୍ୟ। ବର୍ଷର 2 ମାସ ଛାଡ଼ିଦେଲେ 10 ମାସ ଏଭଳି ଜଳଯାତ୍ରା କରିବାକୁ ପଡୁଛି ପିଲାଙ୍କୁ। ଆଉ ବର୍ଷା ଦିନେ ପାଠପଢ଼ାରେ ଡୋରି ବନ୍ଧା ହେଉଛି। କେବଳ ସ୍କୁଲ ଛାତ୍ରଛାତ୍ରୀ ନୁହେଁ, ଅଞ୍ଚଳବାସୀ ମଧ୍ୟ ସମାନ ସମସ୍ୟା ଭୋଗୁଛନ୍ତି।
ବାଟେ ଝରଣେ ପଡ଼୍ସି, ଆସିନି ହୁଏ, ସାର୍ଟ ପ୍ୟାଣ୍ଟ ଭିଜି ଯାଏସି, ବହି ପତର ଭିଜି ଯାଏସି। ଦିନ ଦିନ ତକ୍ ପଢ଼ିନି ଆସୁ ଆମେ।
ବର୍ଷା ମାସେ ବର୍ଷା ହେଲେ ସେମାନେ ଆସିନି ପାରବାର୍, ଏବସେଣ୍ଟ ରହୁଛନ୍ 6-7 ଦିନ ଲେଖା। ବିଇଓ ସାର୍ମାନଙ୍କୁ ଯେ ଆସିଲେ କହୁ।
ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି ଗୋଲାମୁଣ୍ଡା। ନାଳ ଉପରେ ପୋଲ ନିର୍ମାଣ ପାଇଁ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ୍ୟ। ସେପଟେ ବ୍ରିଜ ନିର୍ମାଣ ହେଉନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ପୁରା ବହୁତ ବଡ଼ ଜୋରଟେ ଅଛେ। ସେନ ପାଣି ଯଦି ଆସିଗଲା ବର୍ଷା ମାସେ ବୋଲେ ଟୋଟାଲ୍ ସେ ଛୁଆମାନେ ପଢ଼ି ଆସି ନାଇଁ ପାରନ୍। ଯଦି ଆସିଥିବେ ଆଉ ବି ବର୍ଷା ହେଇଗଲା ବୋଲେ ଇଆଡ଼ୁ ବନ୍ଦ, ଟୋଟାଲ୍ ଯାଇ ବି ନାଇଁ ପାରନ୍। ସେ ଗାଁରେ ଇ ଗାଁରେ ରହିବାର ପଡ଼୍ସି।
ଆଉ ଯେତେବେଳେ ବର୍ଷା ହେଉଛି, ନିଶ୍ଚିତ ପୁରା ବାହ୍ୟ ଜଗତରୁ ଗାଁଟା ବିଚ୍ଛିନ୍ନ ହେଇଯାଉଛି, ଯଦ୍ୱାରା କି ଆମେ ରାସନ ବି ନି ମିଲିପାରେ ଆମକେ ବାହାରୁ। ଏନ୍ତା ତ ବହୁତ ଅସୁବିଧା ହେଉଛି ଆମକେ।
ହରିଶଙ୍କର ଝରଣାରୁ ପ୍ରବାହିତ ହେଉଥିବା ଚିରସ୍ରୋତା ନାଳ ଗୋଲାମୁଣ୍ଡାବାସୀଙ୍କ ପାଇଁ ଦୁଃଖ ପାଲଟିଛି। ତେଣୁ ନାଳ ଉପରେ ଶୀଘ୍ର ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।